ହଉ ପିଲାମାନେ, ଆମେ ଗତକାଲି ପଢ଼ିଥିଲେ ମିଶାଣ ବିଷୟରେ। ଆଜି ବର୍ତ୍ତମାନ ଦେଖିବା ଫେଡ଼ାଣ। ଲାଷ୍ଟ କ୍ଲାସ୍ ଆମେ ମିଶାଣ ଉପରେ ଡିସ୍କସନ୍ କରିଥିଲେ, ମିଶାଣ କେମିତି ହୁଏ ଯେତେବେଳେ ଫେଡ଼ାଣ ଥିବ। ତ ଫେଡ଼ାଣ କେତେବେଳେ ହେବ ପିଲାମାନେ? ଦେଖ ପିଲାମାନେ, ଛୋଟ ପିଲାମାନଙ୍କୁ ଫେଡ଼ାଣ ଶିଖାଯାଏ। 5 ଫେଡ଼ାଣ 3 କେତେ ନା, ଧର ମନେକର 5ଟା ଗାର ଅଛି, ସେଠୁ 3ଟା ଗାର କଟିଗଲା, ତାହେଲେ ରହିଲା କେତେ? 2ଟା ଗାର। କିନ୍ତୁ ପିଲାମାନେ, ତୁମମାନେ ଯେହେତୁ ଆମର ଷ୍ଟାଣ୍ଡାର୍ଡ଼ ଟିକେ ଭଲ ହେଇଗଲାଣି, ତ ଆମେ କ'ଣ କରିବା ନା ତାକୁ ଅପଡ଼େଟ୍ କରିବା। ହେଲା, କ'ଣ ଅପଡ଼େଟ୍ କରିବା? ଦେଖ କ'ଣ କରିବା ନା, ଫେଡ଼ାଣ କେତେବେଳେ ହେବ ନା, ଯେତେବେଳେ ଚିହ୍ନ ଅଲଗା ଥିବ ପିଲାମାନେ, ସେତେବେଳେ ଫେଡ଼ାଣ ହେବ। କ'ଣ ଥିବ? ଚିହ୍ନ ଅଲଗା। ହେଲା, ଚିହ୍ନ ଅଲଗା କହିଲେ କେଉଁ ଭଳିଆ ଚିହ୍ନ ଅଲଗା ନା, -7 ମିଶାଣ 5। ଏଠି ଦେଖ ପିଲାମାନେ, ଚିହ୍ନ ଅଲଗା ଅଛି ନା? 7 ଆଉ 5ର ଜଣଙ୍କର ଅଛି ମିଶାଣ ଆଉ ଜଣଙ୍କର ଅଛି ଫେଡ଼ାଣ। ତାହେଲେ ଏଇଭଳିଆ କଣ୍ଡିସନରେ କ'ଣ ହେବ ନା, ଆମର ଫେଡ଼ାଣ ହେବ। ଫେଡ଼ାଣ ହେବ, 7ରୁ 5 ଗଲେ କେତେ ପିଲାମାନେ? ନା 2। କିନ୍ତୁ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ମାର୍କ କରିବ, ବଡ଼ ସଂଖ୍ୟାର ଚିହ୍ନଟା ତା ସାଙ୍ଗରେ ରହିବ ଉତ୍ତର ସହିତ। ଏଠି ବଡ଼ ସଂଖ୍ୟାର ଚିହ୍ନ ହେଲା ମାଇନସ୍, ତେଣୁକରି ଏଠି ବି ରହିବ ଆମର କ'ଣ ନା ମାଇନସ୍। ଏଠି ବି ରହିବ କ'ଣ? ମାଇନସ୍। ବୁଝିପାରୁଛ? ହେଲା, ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ମନେକର 5 ଫେଡ଼ାଣ 11 କେତେ? ଦେଖ ପିଲାମାନେ, 5ର ପଛପଟେ କେଉଁ ଚିହ୍ନ ଅଛି? ପିଲାମାନେ, ଯଦି 5ର ପଛପଟେ କୌଣସି ଚିହ୍ନ ନାହିଁ, ତାହେଲେ କ'ଣ ଅଛି? ମିଶାଣ ଚିହ୍ନ। ତାହେଲେ ମିଶାଣ 5 ଫେଡ଼ାଣ 11, ତାମାନେ ଚିହ୍ନ କ'ଣ ହେଇଗଲା? ଅଲଗା। ଚିହ୍ନ କ'ଣ ହେଇଗଲା? ଅଲଗା। ତାହେଲେ ଏଠି କ'ଣ ହେବ ଆମର ଉତ୍ତର? ଫେଡ଼ାଣ 6 ହେବ। ହେଲା, କାରଣ କ'ଣ ନା 11ରୁ 5 ଫେଡ଼ି ଦେଲେ କେତେ ଆମର? 6। ଚିହ୍ନ କାହାର ବଡ଼? 11। ତାହେଲେ 11 ଚିହ୍ନଟା ଏଠି ରହିବ। ହେଲା, ଏବେ ଯାଇ ଜାଣିପାରୁଛ? ପୁଣି ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। 11 ଫେଡ଼ାଣ 4 କେତେ ହେବ କୁହ ଦେଖିବା। 11 ଫେଡ଼ାଣ 4 ପିଲାମାନେ 7 ହେବ। 7 କ'ଣ ପାଇଁ ନା ୟାର ଚିହ୍ନ ମିଶାଣ, ୟାର ମିଶାଣ। ମିଶାଣ ଚିହ୍ନଟାକୁ ସାଧାରଣତଃ ଲେଖିତେ ପଡ଼େନି, ଯଦି ମଝିରେ ଥିବ ସଂଖ୍ୟାଟା ଏଇ ଜାଗାରେ ଲେଖିତେ ପଡ଼େ, ନହେଲେ ମିଶାଣ ଚିହ୍ନ 7 ଯାହା ପ୍ଲସ୍ 7 ତାହା, 11 ଯାହା ପ୍ଲସ୍ 11 ତାହା। କିନ୍ତୁ ପିଲାମାନେ, 11 ଯାହା ମାଇନସ୍ 11 ତାହା ନୁହଁ। ବୁଝିପାରୁଛ କି? 5 ଯାହା ମାଇନସ୍ 5 ସେଇଟା ନୁହଁ। ଏଟା ମାନେ ହେଲା not equal to ଚିହ୍ନ। ଏଇ ଚିହ୍ନଟାକୁ ମାନେ ସମାନ ନୁହଁ। ଏଇ ଚିହ୍ନଟାକୁ କ'ଣ କୁହନ୍ତି? ସମାନ ନୁହଁ। ହେଲା, ଏଟା ମାନେ ହେଲା ସମାନ। ଏବେ କ୍ଲିଅର୍ ହେଇଗଲା ଫେଡ଼ାଣ ଉପରେ। ଯଦି ପିଲାମାନେ କାହା ଡାଉଟ୍ ଅଛି କିମ୍ବା କେଉଁମାନେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ଆମର ଇନବକ୍ସରେ କିମ୍ବା ଚାଟ୍ରେ ତୁମେ କମେଣ୍ଟ କରିପାର, ନହେଲେ 8249345212 ନମ୍ବରରେ କଲ୍ କରିପାର। ହେଲା, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ thank you for watching.